ତ କଥା ଆସୁଛି ଯେ ଶିକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇ ଆମ୍ ଆଦମୀ ପାର୍ଟି ଶାସନ କ୍ଷମତାକୁ ଫେରିଲା କି ଏବଂ କଂଗ୍ରେସର ବିପର୍ଯ୍ୟୟର କାରଣ କ'ଣ ହେଇପାରେ? 5 ବର୍ଷ ସମୟ ମିଳିଲା ଖାତା ଖୋଲିବା ପାଇଁ, କିନ୍ତୁ କଂଗ୍ରେସ କାହିଁକି ଖାତା ଖୋଲି ପାରିଲା ନାହିଁ? ଯଦିଓ ବେକାରୀ ପରି ବଡ଼ ସମସ୍ୟା ରହିଛି, ଯାହାକୁ ମୁଖ୍ୟ ପ୍ରସଙ୍ଗ ରାହୁଲ ଗାନ୍ଧୀ କରିଛନ୍ତି, ଯେଉଁ ପ୍ରସଙ୍ଗ ଆସୁଥିଲା ବିଜେପି ତରଫରୁ ମଧ୍ୟ ଠେଙ୍ଗାରେ ବାଡ଼େଇବା ପର୍ଯ୍ୟନ୍ତ ମୋଦିଙ୍କୁ ଏମିତି ଆକ୍ଷେପ କରିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ କ'ଣ ପ୍ରସଙ୍ଗ, କ'ଣ ଅସୁବିଧା ଘଟିଲା ଯେ ବିଭିନ୍ନ ପ୍ରସଙ୍ଗ କାହିଁକି କାଟୁ କଲା ନାହିଁ? ଆମ ସହିତ ପଦ୍ମାକର ଗୁରୁ ଯୋଡ଼ି ହେଉଛନ୍ତି, କଂଗ୍ରେସ ନେତା। ସହିତ ଗୁରୁ ସ୍ୱାଗତ କରୁଛି ଯେ କଂଗ୍ରେସ ବିପର୍ଯ୍ୟୟର କାରଣ କ'ଣ ହେଇପାରେ? ପୂର୍ବରୁ ଥିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆମ ସହିତ, ତାଙ୍କର ପଏଣ୍ଟ ଥିଲା ଯେ ଯେହେତୁ ସଂଗଠନ ନାହିଁ ଦିଲ୍ଲୀରେ, କଂଗ୍ରେସ ଗତ 5 ବର୍ଷ ଭିତରେ ସଂଗଠନକୁ ସଜାଡ଼ି ପାରିନି, ସେଇଥିପାଇଁ ଏ ବଡ଼ ବିପର୍ଯ୍ୟୟ ଆସିଲା। ତ କେଉଁଠି ନା କେଉଁଠି କଂଗ୍ରେସ ଲଢ଼େଇରେ ନଥିଲା କି? ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବୋଲି ଯଦିଓ କୁହାଯାଉଥିଲା, କିନ୍ତୁ ସିଧାସଳଖ ବିଜେପି ଆଉ ଆପ୍ ଭିତରେ ଲଢ଼େଇ ଥିଲା, କଂଗ୍ରେସ ଏ ପ୍ରତିଯୋଗିତା ଭିତରେ ହିଁ ନଥିଲା କି?
ଦେଖନ୍ତୁ, ମାନନୀୟ ଅଧୀର ରଞ୍ଜନ ଚୌଧୁରୀ ଯେଉଁ ଟିପ୍ପଣୀ ଦେଉଥିଲେ ଆମେ ସମସ୍ତେ ଶୁଣୁଥିଲେ। ଶୀଲା ଦୀକ୍ଷିତଙ୍କର ଦେହାନ୍ତ ପରେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ସୁଭାଷ ଚୋପଡ଼ାଙ୍କୁ ଅଧ୍ୟକ୍ଷ କରାଗଲା ଏବଂ କୀର୍ତ୍ତି ଆଜାଦଙ୍କୁ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ କରାଗଲା। ଗତଥରର ନିର୍ବାଚନ 2015ରେ ଆମେ ମଧ୍ୟ ନିରାଶଜନକ ସ୍ଥିତିରେ ରହିଲୁ, ଖାତା ମଧ୍ୟ ଖୋଲି ପାରିନଥିଲୁ। ସ୍ୱୀକାର କରିବାକୁ ପଡ଼ିବ, ଯେତେବେଳେ ତମାମ ଦର୍ଶକ ସାରା ଭାରତବର୍ଷରେ ଦେଖୁଛନ୍ତି, କଂଗ୍ରେସ ତାର ରଣନୀତି, ପ୍ରତ୍ୟାଶୀମାନଙ୍କୁ ଚୟନ କରିବା ଏବଂ ଲୋକମାନଙ୍କ ପାଖରେ ପ୍ରତ୍ୟାଶୀ କେତେ ଆଦୃତ, ସେ ଭାବରେ କଂଗ୍ରେସ ସଠିକ ଭାବରେ ସେ ପରିଣାମକୁ ନେଇପାରିଲା ନାହିଁ। ଏବଂ ଯେତେବେଳେ ଦୁଇଟି ଦଳ ଭିତରେ
ଅଳକା ଲାମ୍ବାଙ୍କ ପରି ଯେଉଁମାନେ ଦଳ ବଦଳ କରି ତାକୁ ମଧ୍ୟ ଟିକେଟ ଦେଇଥିଲା କଂଗ୍ରେସ, ତ କେଉଁଠି ନା କେଉଁଠି ଦଳ ବଦଳକାରୀଙ୍କୁ ହଠାତ୍ ଗ୍ରହଣ କରାଯାଇପାରେ ନା, ଏ ଇଣ୍ଡିକେସନ ମଧ୍ୟ ଦିଲ୍ଲୀର ଭୋଟର ଦେଲେ କି?
ନାଇଁ, ଇଏ ତ ତମାମ ରାଜନୈତିକ ଦଳର ଇଏ ଗୋଟେ ପ୍ରକ୍ରିୟା। ଓଡ଼ିଶାର ମଧ୍ୟ ଦେଖିଥିଲେ, ନବ ଦାସ ଦଳ ଛାଡ଼ିଲା ପରେ ସେ ଯାଇକି ବିଜେଡ଼ିରେ ମିଶିଲେ ଏବଂ ସେଠି ଆପଣଙ୍କର ଲାଲବାହାଦୁର ଶାସ୍ତ୍ରୀଙ୍କର ଯିଏ ହେଉଛନ୍ତି ନାତି, ସିଏ ମଧ୍ୟ ନିର୍ବାଚନ ଲଢ଼ୁଥିଲେ, ଆମ୍ ଆଦମୀ ପାର୍ଟିରୁ ବିଜୟ ଲାଭ କରିଥିଲେ। ଦ୍ୱାରିକାରୁ ତାଙ୍କୁ ଟିକଟ ଦିଆଗଲା ନାହିଁ। ସେ କେତେ ମାର୍ଜିନରେ ହାରିଛନ୍ତି ତାକୁ ଦେଖିଲେ ଜଣାପଡ଼ିବ। ବହୁତ ଭଲ ପ୍ରାର୍ଥୀ ମଧ୍ୟ ଅଳକା ଲାମ୍ବା ମଧ୍ୟ ଡ୍ୟୁରେ ଥିଲେ ଏବଂ ତାପରେ କଂଗ୍ରେସ ପାର୍ଟିର ମଧ୍ୟ ଏଆଇସିସିର ସେକ୍ରେଟାରୀ ପୂର୍ବରୁ ଥିଲେ, ଯାଇକି ଆମ୍ ଆଦମୀ ପାର୍ଟିର ବିଧାୟିକା ଥିଲେ। କିନ୍ତୁ ଯେତେବେଳେ ଦଳ ବଦଳ କରିଲା ପରେ ହାତରେ ସମୟ ବି ଦରକାର। ରାତାରାତି ଆପଣ କୌଣସି ଚମତ୍କାର ଦେଖେଇ ପାରିବେନି ଯଦି ସେ କନଷ୍ଟିଚୁଏନ୍ସିରେ ଆପଣଙ୍କର ଛବି ଭଲ ଥିବ ଏବଂ ଆପଣ
ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସି କଥା ଛାଡ଼ି ଦିଅନ୍ତୁ, ତ କଂଗ୍ରେସ ରାତାରାତି ଚମତ୍କାରିତା ଦେଖାଇବାର କଥା ନଥିଲା। ଦିଲ୍ଲୀରେ 10 ବର୍ଷର ସମୟ ମିଳିଥିଲା। 2015ରେ ଆପଣମାନେ ଲଗାତାର ଭାବରେ ବିଫଳ ହେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଭୋଟରେ ମଧ୍ୟ ବିଫଳ ହେଉଛନ୍ତି। ଖାତା ଖୋଲିବା କଂଗ୍ରେସ ପାଇଁ କାଠିକର ପାଠ ହେଇଯାଉଛି, ଯେତେବେଳେ ହ୍ୟାଟ୍ରିକ୍ ଚାରିଥର ଆପଣଙ୍କର ଶୀଲା ଦୀକ୍ଷିତ ସେଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି।
ମୋ ପାଇଁ ବ୍ୟକ୍ତିଗତ ଯାହା ତମାମ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ମାୟୁସର ସୂଚନା ଦେଉଛି। ମୁଁ ସେଥିପାଇଁ ବିନମ୍ରତା ପୂର୍ବକ ରୁଝାନକୁ, ଏ ଜନାଦେଶକୁ ସ୍ୱୀକାର କରୁଛି। କିନ୍ତୁ ସବୁ ପରିପ୍ରେକ୍ଷୀରେ ଆପଣଙ୍କୁ ଯେତେବେଳେ ରାଜନୀତି ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ବେଷ୍ଟ ଏଫର୍ଟ ଦେବାକୁ ହିଁ ପଡ଼ିବ। ମୁଁ ସେଥିପାଇଁ ଅନୁଭବ କରୁଛି ଯେ ଯେଉଁ ପରିଣାମରେ କଂଗ୍ରେସ ପ୍ରତ୍ୟାଶୀମାନେ ସେଠି କାମ କରିବା କଥା କିମ୍ବା ତାଙ୍କର କର୍ମୀମାନଙ୍କର ଦୃଢ଼ ମନୋବଳ ଯେଭଳି ଭାବରେ ବିକଶିତ ହେବା କଥା, କୋଉଠି ନା କୋଉଠି ଆମର ଭଟ୍ଟା ଥିଲା ଏବଂ ଯାହା ସାଙ୍ଗଠନିକ ସ୍ଥିତି ସେଠି ଆହୁରି ସୁଦୃଢ଼ ହେବା କଥା। ଅଜୟ ମାକନକୁ ହଟାଗଲା, ଅଜୟ ମାକନକୁ ଆଣିକି ଶୀଲା ଦୀକ୍ଷିତକୁ ଦିଆଗଲା। ଶୀଲା ଦୀକ୍ଷିତଙ୍କର ଦେହାନ୍ତ ପରେ ସୁଭାଷ ଚୋପଡ଼ା, ଯେ ପୂର୍ବରୁ ଲଗାତାର ତିନିଥର ବିଧାୟକ ହେଇଛନ୍ତି ଏବଂ ଲୋକସଭାର ଆପଣଙ୍କର ବାଚସ୍ପତି ହେଇଛନ୍ତି ଦିଲ୍ଲୀ ବିଧାନସଭାର। ତେଣୁ ତମାମ ପ୍ରକ୍ରିୟାକୁ ଦେଖିଲେ it's a team effort. କୋଉଠି ନା କୋଉଠି ସେ ଟିମ୍ର ସଂଯୋଗୀକରଣ, ସହଯୋଗିତା, ସହଭାଗିତା ଭିତରେ କୋଉଠି ନା ଗୋଟେ ଖୋଖଲାପନ ମୁଁ ଅନୁଭବ କରୁଛି। ତାକୁ ନେଇକି ଶୀର୍ଷ ନେତୃତ୍ୱ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ତାକୁ ନିଶ୍ଚିତ ଆଲୋଚନା କରିବା ଦରକାର। ପିସି ଚାକୋଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଦିଲ୍ଲୀର ସଂଗଠନକୁ ବିସ୍ତାରିତ କରିବା ପାଇଁ, ବଢ଼େଇବା ପାଇଁ, ତାର ଯେଉଁ ଖାମିଆଜା ଅଛି ତାକୁ ଏକ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଢାଞ୍ଚାରେ ତାକୁ କରିବା ପାଇଁ, ସେ କୋଉଠି ନା କୋଉଠି ସେ ରଣନୀତିରେ କମ୍ ଅଛି ଏବଂ ତମାମ କାର୍ଯ୍ୟକର୍ତ୍ତା ଯେଉଁମାନଙ୍କର ମନୋବଳ ଆହୁରି ବଢ଼ିବାର ଥିଲା, ଆଜି ମାୟୁସ ଦୁଃଖ ଭିତରେ ସେମାନେ ରହୁଛନ୍ତି। କିନ୍ତୁ ଏ ତମାମ ପରିସ୍ଥିତିକୁ ନେଇକି ବ୍ୟାପକ ଆତ୍ମସମୀକ୍ଷା ହେବା ଦରକାର, ଆତ୍ମ ଅନୁଚିନ୍ତନ ହେବା ଦରକାର। ଆତ୍ମଶୀଳ ହେଇକି ଯଦି କାର୍ଯ୍ୟକ୍ରମକୁ ଆମେ ନେବା, କାରଣ ତାପରେ ମଧ୍ୟ ବହୁ କ୍ଷେତ୍ରରେ ଯଦି ଠିକ୍ ପ୍ରତ୍ୟାଶୀ ଠିକ୍ ସମୟରେ ତାଙ୍କୁ ଯଦି ସୁଯୋଗ ଏବଂ ସହଯୋଗିତା, ସହଭାଗିତା ନ ମିଳେ
ତ କଂଗ୍ରେସ ପରାଜୟର ମୁଖ୍ୟ କାରଣ ବର୍ତ୍ତମାନ ସମୟରେ ଆପଣ ସ୍ୱୀକାର କରିବା ପାଇଁ ପଡୁଛି।
ସେଣ୍ଟ୍ରାଲ ଲିଡରସିପ ମାନେ ମଧ୍ୟ, ସେଣ୍ଟ୍ରାଲ ଲିଡରସିପ ମାନେ ଯେଉଁଭଳି ଦିଲ୍ଲୀକୁ ଫୋକସ୍ କରିବା କଥା।
ନାଇଁ, କଂଗ୍ରେସ ପରାଜୟର ମୁଖ୍ୟ କାରଣକୁ ଆପଣ ସ୍ୱୀକାର କରୁଛନ୍ତି ଯେ ପ୍ରତ୍ୟାଶୀ ବା ପ୍ରାର୍ଥୀ ଚୟନରେ କେଉଁଠି କେଉଁଠି ଗୋଟେ ଗୁରୁତର ତ୍ରୁଟି ରହିଛି, ଭୁଲ ରହିଛି, ଯେଉଁଥିପାଇଁ କଂଗ୍ରେସକୁ ଏ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଲା।